ନ ଯାଆନ୍ତୁ ମଥୁରା, ହରି ନିଜେ ମାୟା କଲେ। ଯମୁନା କୂଳରେ ହରି ପ୍ରବେଶ ହୋଇଲେ। ବଲେ ଦଧି ଆରେ ବଢ଼ିବ ଯମୁନା, ଅତି ଭୟ ଦେଖାଇବ ରହିବ ଜଙ୍ଗଲ। ଏତେ କହି ଅନ୍ତର ନିରାମୟ ହରି ମାୟାରେ କୈବର୍ତ୍ତ ରୂପ ବୃଦ୍ଧ ବେଶ ଧରି। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ। ମୋ ଠାରୁ ସବୁ କାଢ଼ି ନେଇ ମତେ କାଙ୍ଗାଳ ସଜାଇ ଦେଲ। ବୁଢ଼ାକୁ ଟିକେ ଦୟା କର ପ୍ରଭୁ, ବୁଢ଼ା ଆଉ କେତେ ଦିନ ବଞ୍ଚିବ, ଟିକେ ଦୟା କର। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ପ୍ରଭୁ, ଶ୍ରୀଚରଣ ସ୍ଥାନ ଦିଅ, ମତେ ଆପଣାର କରିନିଅ। ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ମତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ହେରେ ମଧୁର ତୁମ ନାମ।
ଯମୁନା ଘାଟ ଶୀତ ବର୍ଷା ହେଉଛି ରେ, ବୁଢ଼ାକୁ ତ ବାତ ମାରିନେଲା ରେ, କିପରି ନାମ ନେବେ? ବର୍ଷା ହେଉଛି, ଶୀତ ହେଉଛି, ହରି ନାମ ଦେଖ ନା ଚାଲିଛି। ଅଦିନେ ବରଷା ଉଡ଼ିଯାଏ ହସା, ଯମୁନା ଘାଟଟା ଦେଖ କୂଳେ ଖାଉଛି। ଯମୁନା ଘାଟ ତ ଖାଉଛି ଦୁଇ କୂଳେ, ଆଉ ଘାଟ କୂଳେ ଆଦି ବୁଢ଼ା ଯାଉଛେ। ବର୍ଷା ହେଉଛି, ଶୀତ ହେଉଛି, ହରି ନାମ ଦେଖ ନାମ ନେଉଛି।
ମୁଁ ନା ଘାଟକୁ ଯିବାରେ ପୁଅ ଯାଉଛି, ହେଲେ ଇଷ୍ଟ ଦେବୀ ତାର ବାସେଳି ମା ଲୋ ବାସେଳି ମା, ଏ ତୋହରି କୋଳରେ ଜନ୍ମ ମଧ୍ୟ ତୁ ଯଦି ଘଣ୍ଟ ଘୋଡ଼ାଇ ନ ରଖିବୁ କିଏ ବା ରଖିବ? ଏ କଥାରେ ଅଛି ପରା ରେ ମା ସିନା ଜଣେ ପୁଅର ବେଦନା, ଏ ମା ସିନା ଜଣେ ପୁଅର ବେଦନା, ବାବୁ ବୁଝିବ କାହୁଁ କାହୁଁ କାହୁଁ। ଏ ମା କୋଳେ ସିନା ଥିଲେ ପୁତ୍ର ମୁଣ୍ଡ ବିପଦ ଆସିବ ରେ। ମା ପରି କିଏ ହେବ, ମୋ ମା ପରି କିଏ ହେବ? ହେ ପୁଅ, ମୋ ମା ପରି କିଏ ହେବ ରେ? ମୋ ମା ପରି କିଏ ହେବ? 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 ଖୋଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବ। ତବ ଆଶୀର୍ବାଦ ଥିଲେ ଆଗୁ ମତ, ତବ ଆଶୀର୍ବାଦ ଥିଲେ ଆଗୁ ମତ, ନାମ ମୋର ଚଳିଯିବ। ମୋ ମା ପରି, ମୋ ମା ପରି, ମୋ ମା ପରି କିଏ ହେବ? ମୋ ମା ପରି, ମୋ ମା ପରି, ମୋ ମା ପରି କିଏ ହେବ? ହେଲେ ପୁଅ, ଆଉ ମେନ ମାରିବାକୁ ଚାହିଁ ନାହିଁ ହେ। ସାରଙ୍କ ଅର୍ଡର ହେଲା ନାହିଁ, ଦେଖି କିଏ ଘାଟରେ ଡାକୁଥିଲା ରେ। ଆଜ୍ଞା ହେଲା, ଏ ଘାଟରେ ମତେ ଡାକୁଛ ହେଲା, ରାତିରେ ବୁଢାକୁ କଣ ପାଇଁ ଡାକୁଛ? ତମର କିଛି ଭିତରେ ଅଛି କି? ପୁଅ ଟିକେ ବାଗେଇକି ଠୁକିବୁ ଦି। ଆରେ ର କିରେ ସମ ରେ ବୁଢା ଜାଣି ପାରିନି, ନିଳି ବଇଛି ଘାଟରେ, ପାଦ ପକେଇଲାକୁ ତ ପାଦ ଫସିଗଲା। ଆଉ ଏ କଣ କରିବି? ଆଉ ପୁଅ ବୋହୂ ପଚାରୁନାହାନ୍ତି। କଥାରେ ଅଛି ପୁଅ ବୋହୂ ଘର ଦଉଡ଼ି ଲଗାଇ ମୋର। ଏଇ ବୟସରେ ନହେଲେ ମୁଇଁ ଘାଟକୁ ପେଲିବାକୁ ଆଇତି କି?
ବୁଢାକୁ ଟିକେ ବାଗେଇକି ଡ୍ୟାନ୍ସ କରିବା।
ଆଉ ହେ ବୁଢା ଆଉ ଡ୍ୟାନ୍ସ କରିପାରୁନି ରେ। ଆଉ ଦେଖ, ନଙ୍କା ଯେତେ ଶୁଖିଲେ କଣ ରାଗ କମି? କିଏ ଡାକା ଦିଅ ମତେ? କିଲୋ କିଏ? ବୁଢାକୁ।
ଯେ ଜାଣିଛୁ କିଲୋ ଚିଙ୍ଗୁଡ଼ି ବାଳ ମାଲୁଆ କେରାଣ୍ଡି ଦୁଇ ଫାଳିଆ ନେବ କି ନେବ କାଠୁଆ। କିଲୋ ଦେଖିଣ କଙ୍କଡ଼ା ଗାତ ପୁରେଇ ଦେଲି ମୋ ହାତ। ଏ ବୁଢ଼ା ଜାଣିନି ପାଖରେ ହାତ ପୁରେଇ ଦେଲା। ଦକ୍ଷିଣ କଙ୍କଡ଼ା ଗାତ ପୁରେଇ ଦେଲି ମୋ ହାତ, ଛାତି ତୋର ନକ ଆଉ ଚାମୁଡ଼ି ଦେଖିଲି ଗୋଟେ ମୋଟା ବଳିଆ କିଲୋ କିଏ ଡାକ ଦିଅ। କିଏ କିଲୋ ଡାକ ଦିଅ ଯମୁନା ଘାଟରେ ନାବ ଧରି, ନାବ ଧରି ବସିଅଛି ନଦୀର ଖଣ୍ଡିରେ। କିଏ କିଲୋ ଦିଅ ଡାକ, ନାହିଁ କି ତୁମ ବିବେକ? କିଏ କିଲୋ ଦିଅ ଡାକ, ନାହିଁ କି ତୁମ ବିବେକ? ଡାକ ଶୁଣି ଭୟ ଆସେ ମୋର ଏ ହୃଦୟରେ। ଡାକ ଶୁଣି ଇଲେକ୍ଟ୍ରିକ ଫ୍ୟାନ ବୁଲୁছে। ଡାକ ଶୁଣି ଭୟ ଲାଗେ ମୋର ଏ ହୃଦୟରେ। ସେ କୂଳରେ ଥାଇ ଡାକ ତରାଇ ତୁଣ୍ଡ ମୁନ ପାରେ ମାରିଲୋ। ସେ କୂଳରେ ଥାଇ କେ ଡାକ ତରାଇ ତୁଣ୍ଡ ମୁନ ପାରେ ମାରିଲୋ। କାହା ଘର ଝିଅ, କାହା ଘର ବୋହୂ, କହିବ ମତେ ବୁଝାଇଲୋ। ଦିଆ ଦିଆ ବତାଇ ସାହି ପାର କରିଦେବି ଯମୁନା ନଈ। ଦିଆ ଦିଆ ବତାଇ ପାର କରିଦେବି ଯମୁନା ନଈ।
ଆଗେ ସଖୀ, ଆଗେ ବଉଳ, ଆମ ଡାକ ଶୁଣି ଘାଟକୁ ଘାଟିଆ ମଉସା ଆସିଛନ୍ତି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ବଡ଼ ଦୁଃଖର ବିଷୟ ହେଲେ ଆଜି ଜାଣିପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି, ତାକୁ ଟିକେ ପରିଚୟ ଦେବାକୁ ପଡ଼ିବ। ଗୋପପୁର ଗାଇ ଦେଉଅଛୁ ଡାକ, ମଥୁରାକୁ ନବୁ ପାର କରିଦିଅ ମଥୁରାକୁ ଯିବୁ କଂସ ରାଜାର ଅଛି ଆଦେଶ। ଗୋପପୁର ଗାଇ ଦେଉଅଛୁ ଡାକ, ମଥୁରାକୁ ନବୁ ବରଷ।
ଘାଟରେ ଚେଙ୍ଗ ଖାଉଛି।
ଏ ପୁରା ଟକ ଟକ ହଉଛି।
ଆମେ ଗୁଆ ଘିଅ ଗୁଆ ଘିଅ
ଏ ଆଧେ ବୁଢାକୁ ଟିକେ ଦିଅ।
ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ। ଏ ବଉଳ, ତାକୁ ଟିକେ ପରିଚୟ ଦେବାକୁ ପଡିବ।
ଏ
ଭାଇ।
ଶୁଣ ବୁଢା
ମାର ଭଲ ଅଛି।
ଗୋପପୁର ଗୋପ ନାରୀ, ଶୁଣ ବୁଢା
ଏ
ଗୋପପୁର ମଥୁରା, ଗୋପପୁର ମଥୁରା ହେଉଛି ମୋର ଶୁଣ ବୁଢା ତରାଇ। ଏ ମଉସା, ଆମ ଘର କଥା କହୁଛୁ ଟିକେ।
ତ ମାଉସୀ ଦେହ ଭଲ ନାହିଁ ଲୋ।
କି ଗୋ ମଉସା, ତମେ ଟିକେ ଏମିତି କିଆଁ ହଉଛ?
ତମକୁ ଦେଖି ବୁଢା ସମ୍ଭାଳି ପାରୁନି ଆଉ।
ତମକୁ ମୁଇଁ ପରା ଡକୁମେଣ୍ଟ ଦଉଛି।
ଆଉନୁ ଖୁଡି ଆମର ପାଲି ଅଛି।
ଗୋପପୁରେ ଆମ ଯାଉଛୁ ମଥୁରା। ଗୋପପୁରେ ଆମ ଘର, ଯାଉଛୁ ମଥୁରା। ଖଞ୍ଜନ ଖିବାଳା ଗୋପର ମହିଳାରେ ଗୋପର ମହିଳା, ଆମ୍ଭେ ଯିବୁ ମଧୁପୁର। ଖଟା ହେବ ଦହି ହେ କହିବ ତ ଭାଇ ବା ହେ କହିବ ତ ଭାଇ, ଶୀଘ୍ର କରି ଦିଅ ପାର ଖରା ସେବାଣି କ୍ଷୀଣ ହେବୁ।
ଏ ମତେ ବେଳେ ବେଳେ ମଉସା ଡାକୁଛି, ପୁଣି ମଉସାକୁ ଭାଇ। ଟିକେ ଠୁକିବୁ ତୁ ବାଗେଇକି ଦେବି କରି ସାଇ ଦିଆ ଦେ। ଏଇଠି ଏ ମଝେ ଜଣକ ଆଇଲା ଆଗକୁ ଆସ।
କି ଗୋ ମଉସା,
ଏ ମାଉସୀ ଦେହ ଭଲ ଅଛି?
ତମେ ଟିକେ ରୁହ ଆଜ୍ଞା।
ଏ ତା ସାଥିରେ କଥା ନାହିଁ ମୋର, ମୁଇଁ ଡାକୁଛି।
ଯମୁନା ହେଉଛି ଦ୍ୱାଦଶ ଯୋଜନ, ନାଉରୀ ବୁଢା ଅଛନ୍ତି ସେ ତଟରେ। ଦେଖ ୟାଙ୍କର ବୟସ କେତେ। ତମକୁ ଘର ତଡ଼ିଲା, ଦୂର ଡାକିଲା, ଇଏ ବା କେତେ ଦିନ ବଞ୍ଚିବ? ନାଉରୀ ହେଉଛି ଦ୍ୱାଦଶ, ଯମୁନା ହେଉଛି ଦ୍ୱାଦଶ ଯୋଜନ। ତମେ ଅଛ ନଦୀ ସେ ତଟରେ, ଆମେ ଅଛୁ ନଦୀ ଏ ତଟରେ। କହୁଛ ଏ ମଉସି
ଏ ବୁଝୁଛି ଖୋଜୁଥିଲା ଝିଅ।
ତମ ଆଖିରେ କଣ 22 ସ୍କୋପ ଲାଗୁ?
ପିଲା ମୁଁ ପଚାରିବି ଗୋଟି ଗୋଟି କି ତମେ ଗୋପପୁର ଝିଅ ଗେଲୁ? ଏ ଝିଅ, ଚମ୍ପି ଆଗକୁ ଆଇଲୁ।
ଆମ ଡିରେ କେହି ଚମ୍ପି ନାହାନ୍ତି।
ହେଇ ଆସିଲୁ ହେ ମଝି ଜଣକ, ଏଇଠି। ଟିକେ ଶୁଣିବ।
ଏ ଘରର ହେଉଛି ମୁଁ ବାଟ ମୁହଁ ଆଜ୍ଞା, ଘରର ମେରି ହେଉଛି ମୁଁ। ମତେ ଆଗ ତମେ ପଚାର।
ଆଜ୍ଞା ଦେଖନ୍ତୁ, ରାଧା ନାବିକ ଭିତରେ କିଛି ନାହିଁ ସମ୍ପର୍କ। ସେ ଜାଣନ୍ତୁ ସେ ଯାହା, କିନ୍ତୁ ପ୍ରକୃତର ସଖୀ ନାବିକ ଭିତରେ ଇଏ ଡିସିସନ ହୁଏ। ଆଉ ତମ ସାଥିରେ କେମିତି ସମ୍ପର୍କ ହୁଏ?
ହ୍ୟାଲୋ।
ଏ ଝିଅ, ଟିକେ ଆଇଲୁ। ମୁଁ ଜାଣିଲି ତମ କୁମ୍ପାରେ କେତେ ବାର ଦବ, ଟିକେ ଥୁଲୁ। ଲାଲ ଗୋଲାପି, ଲାଲ ଗୋଲାପି, ଲାଲ ଗୋଲାପି ସୁନ୍ଦର ଦିଶୁଛ, କାହା ଘର ଝିଅ ବହୁ କୋଉଠୁ ଆସିଛ? ଲାଲ ଗୋଲାପି, ଲାଲ ଗୋଲାପି ବଢିଆ ଦିଶୁଛ, ଘାଟ କୂଳେ ଆଜି ତୁମେ ଚେଙ୍ଗ ଖୋଜୁଛ। ଆରେ ଆରେ କର ହାଲା, ଘାଟରେ ଖୋଜୁଛ ତେଲା ପେଲା। ଆରେ ଆରେ କର ହାଲା, ଘାଟରେ ଖୋଜୁଛ ତେଲା ପେଲା। ଲାଲ ଗୋଲାପି, ଲାଲ ଗୋଲାପି ବଢିଆ ଦିଶୁଛ, କାହା ଘର ଝିଅ ବହୁ କୋଉଠୁ ଆସିଛ? ଲାଲ ଗୋଲାପି, ଲାଲ ଗୋଲାପି ବଢିଆ ଦିଶୁଛ, ଘାଟ କୂଳେ ଆଜି ତୁମେ ଚେଙ୍ଗ ଖୋଜୁଛ। ରେ ବ୍ରହ୍ମ ବୈବର୍ତ୍ତରେ ଲେଖା ଅଛି। ଏ ଝିଅ, ପଢିଛୁ?
ପଢି ନଥିବେ କାଳେ।
କିରେ, ହେଟା କିଏ ଆଇଛି ରେ? ଆଜି ଠୋକା ଠୋକି ହେବା। ଟିକେ ଶିଖିଲୁ। ବିରଜା ବୋଲିଣ ସୁନ୍ଦରୀ ଲୋ, କୃଷ୍ଣ ସଙ୍ଗେ ପ୍ରୀତି କଲା, କୃଷ୍ଣ ସଙ୍ଗେ ପ୍ରୀତି କଲା। କେଉଁ ବାର କେଉଁ ନକ୍ଷତ୍ର ଲୋ, କେଉଁ ମନ୍ଦିରେ ଭଲା? ଆଜ୍ଞା ଦେଖନ୍ତୁ, ଦିନେ ବିରଜା ସୁନ୍ଦରୀ ରାଧାପୁରକୁ ଯାଇଥିଲା, କୃଷ୍ଣ ସଙ୍ଗେ ପିରତି କଲା, କିନ୍ତୁ କେଉଁ ମନ୍ଦିର, ସେ ଖାଲି ମନ୍ଦିର ନାଁ କହିବେ ନକ୍ଷତ୍ର।
ଏଇ କଥାକୁ ନା ପେଲି ଦିଅ କଲିକତାକୁ।
ବିରଜା ସୁନ୍ଦରୀ।
ହେଲା।
ରୁହ ରୁହ, କିଏ କହିଲା ବିରଜା ସୁନ୍ଦରୀ?
କେଉଁ ମନ୍ଦିରରେ ପ୍ରୀତି
ବିରଜା ସୁନ୍ଦରୀ ଦିନେ ରାଧାପୁରକୁ ଯାଇଥିଲା, ସେ କୃଷ୍ଣ ସାଙ୍ଗରେ ପିରତି କଲା, କିନ୍ତୁ କେଉଁ ମନ୍ଦିର ଭିତରେ କହିଲା, ମନ୍ଦିର ନାଁଟା କହିଲୁ।
ହ୍ୟାଲୋ, ଏ ହ୍ୟାଲୋ, ଏ ହ୍ୟାଲୋ, ହ୍ୟାଲୋ।
ଆଗେ ବଉଳ, ନାଉରୀ ମଉସା ପ୍ରଶ୍ନ କରିଛନ୍ତି ଯେ ବିରଜା ସୁନ୍ଦରୀ କେଉଁ ମନ୍ଦିରରେ କୃଷ୍ଣଙ୍କ ସହିତ ରତି କ୍ରୀଡ଼ା ବା ପିରତି କରିଥିଲା, ସେଇ କଥା ବୁଝାଇବାକୁ ପଡିବ।
ହଁ କରାଇ। ହ୍ୟାଲୋ। ସେ ମନ୍ଦିର ନାଁଟା ପ୍ରମାଣ କରିବେ। ହଁ କରାଇ।
ମନ୍ଦିର ନାଁ କଣ ପୁରା ଡକ୍ୟୁମେଣ୍ଟ ଦେବି, ଫଟୋ ଦେବି।
ଏ ଛିକରେ। ହ୍ୟାଲୋ।
ମଥୁରା ହାଟ ବୁଲେଇ ନେବୁ ମତେ,
ଦୁଲକାଇ ଦେବି।
ନାଉରୀ ଡାକୁଛି ତତେ। ହେ ମଥୁରା ହାଟ ବୁଲେଇ ନେବୁ ମତେ, ନାଉରୀ ଡାକୁଛି ତତେ।
କୁଞ୍ଜବନରେ ଗୋଟିଏ କୁଟୀର ହୋଇଥିଲା, ଯାହାକି ମନ୍ଦିର ସଦୃଶ୍ୟ। ସେ କୁଟୀର ନାମ ହେଉଛି କୁଞ୍ଜେଶ୍ୱରୀ କୁଟୀର। ସେଇ କୁଞ୍ଜେଶ୍ୱରୀ କୁଟୀରରେ ନିଜେ ମା ଆସି କୃଷ୍ଣଙ୍କ ସହିତ ରତିକ୍ରିୟା କରିଥିଲେ, କିନ୍ତୁ ସପ୍ତ ବାର ନଥିଲା।
ଆଜ୍ଞା, କୁଞ୍ଜରେ କିଏ ପ୍ରୀତି କରନ୍ତି? ଆଗ କହିଲ ଝିଅ, ବିରଜା କରିଥିଲେ କୃଷ୍ଣ ସାଥିରେ କୁଞ୍ଜରେ।
ସମସ୍ତେ ଜାଣନ୍ତି ବିରଜା ଗୋଟେ ଦିନ ଆସିଥିଲେ, କିନ୍ତୁ
କୋଉଠିକି ଯାଇଥିଲେ?
ବିରଜା କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ।
ଏ ଆଗେଇଛୁ ହେଲେ ଝିଅ ବାଗେଇଲୁ।